ଭଦ୍ରକ ପୋଲିସ ସାଇବର ସେଲ୍କୁ ବଡ଼ ସଫଳତା। ଜିଲ୍ଲାର ବିଭିନ୍ନ ଲୋକମାନଙ୍କଠାରୁ ଚୋରି ହୋଇଥିବା ମୋବାଇଲ ଫୋନ୍ ଜବତ। ଚୋରି ହୋଇଥିବା 117ଟି ମୋବାଇଲ ଫୋନ୍କୁ ପୋଲିସ ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାରୁ ଜବତ କରି ଲୋକମାନଙ୍କୁ ହସ୍ତାନ୍ତର କଲା ଭଦ୍ରକ ପୋଲିସ ପ୍ରଶାସନ।
ଆଗରୁ ଅଲରେଡି ଆମର ସିଆଇଆର ପୋର୍ଟାଲ, ଏଇଟା ହେଲାଣି, ପୁରୁଣା ହେଇଗଲାଣି, ବହୁତ ଦିନ ଧରିକି ଚାଲିଛି। ସେ ପୋର୍ଟାଲରେ stolen mobile or lost mobile ଆଗରୁ ରେଜିଷ୍ଟ୍ରେସନ କରୁଥିଲେ, ଯୋଉଟା କି ରେଜିଷ୍ଟ୍ରେସନ ହେଲା ପରେ ଯୋଉ ମୋବାଇଲରେ ଯେତେବେଳେ ଗୋଟେ ସିମ୍ କାର୍ଡ ପଡିବ, ସେତେବେଳେ ଇମିଡିଏଟ ସେ ଆଇଏମଇଆଇ ନମ୍ବର ଯୋଉଟା ରହିଛି, ସେଟା ଆମକୁ ଇଣ୍ଟିମେସନ ଆସେ। ତେଣୁ ସେ ପୁରୁଣା ସିଷ୍ଟମ ଥିଲା। ଆଗରୁ କଣ କରୁଥିଲୁ କି ଆମେ ସିଡିଆର 15 ଦିନ ଥରେ ପକଉଥିଲୁ। ଆଉ ସେ ସିଷ୍ଟମ ନାହିଁ, ଏଟା ଗଲାଣି। ସମନ୍ୱୟ ପୋର୍ଟାଲ ମଧ୍ୟ ଆସିଲାଣି, ବହୁତ ଅପଡେଟେଡ ହେଲାଣି। ତେଣୁ ଏଇ ଯୋଉ ଜିନିଷଟା ରହିଛି, ଆମେ ଆଗରୁ ସେମିତି ଥାନା ଲେଭେଲରେ ଗୋଟେ ଦିଟା ଗୋଟେ ଦିଟା ହଉଥିଲା। ଆମେ ଗୋଟେ ଡ୍ରାଇଭ ଏବେ କରୁଛୁ, ସବୁ ଡ୍ରାଇଭ ମୋଡରେ ଅଛନ୍ତି ସମସ୍ତେ। ତେଣୁ ଆମର ଯୋଉ ସାଇବର କ୍ରାଇମ ପୋଲିସ ଷ୍ଟେସନ ଖୋଲା ଏବଂ ସାଇବର ସେଲ୍ ଦିଟା ଗୋଟେ ଷ୍ଟ୍ରେଙ୍ଗଥେନ କରାହେଇଛି ଏବଂ ଆମର ଏଇ ଡ୍ରାଇଭଟା ଗତ ମାସଠୁ ଆରମ୍ଭ କରୁଛୁ ଏବଂ ଏଇଟା କଣ୍ଟିନ୍ୟୁ କରିବ। ଆମ ପାଖରେ ଆହୁରି ଡାଟା ଦେଖିଲେ ଆମ ପାଖରେ ପାଖାପାଖି ଆହୁରି 500 ମୋବାଇଲ ରିକଭରି କରିବାର ଅଛି ଆମକୁ। ତେଣୁ ଏଇ ଯୋଉଟା ଫାଷ୍ଟ ଫେଜରେ ଆମେ 115ଟି ମୋବାଇଲ ରିକଭରି କରିଛୁ, ଏଇଗୁଡା ସବୁ ସେ ପ୍ରଥମ ଥର ପାଇଁ ଲୋକଙ୍କୁ ଦେଉଛୁ ଏବଂ ସବୁବେଳେ ଆମର ଡ୍ରାଇଭ ଯୋଉ କଣ୍ଟିନ୍ୟୁ କରିବ, ସବୁ ମାସ ଆମେ ଚିନ୍ତା କରୁଛୁ ଏଇ ଯୋଉ ପୁରା ନ ସରିଲା ପର୍ଯ୍ୟନ୍ତ ଏ ଡ୍ରାଇଭ କଣ୍ଟିନ୍ୟୁ କରିବ ଏବଂ ରିକଭରି କରିକି ଲୋକଙ୍କୁ ଆମେ ଦବୁ। ଏଇଟା ନିଶ୍ଚୟ ଏଇ ଯୋଉ ପ୍ରଥମ ଆମର ଏଇଟା ଗୋଟେ ପ୍ରଥମ ପ୍ରୟାସ ଥିଲା, ଏ ଜିଲ୍ଲାରେ ପ୍ରଥମ ଆମର କରୁଛୁ ଏଟାକୁ। ତେଣୁ ମୁଁ ବି କହିବି ଆପଣମାନଙ୍କ ଜରିଆରେ ସମସ୍ତ ଲୋକଙ୍କୁ, ଯେତେବେଳେ ଯାହାର ମୋବାଇଲଟି ହଜୁଛି, ସେମାନେ ସିଆଇଆର ପୋର୍ଟାଲ, ସମନ୍ୱୟ ପୋର୍ଟାଲ ରେଜିଷ୍ଟ୍ରେସନ କରନ୍ତୁ। ଆମର ସାଇବର କ୍ରାଇମ ପୋଲିସ ଷ୍ଟେସନ ଯୋଉ ଡେଡିକେଟେଡ ନମ୍ବର ଅଛି, ସିୟୁଜି ନମ୍ବର, ସେଥିରେ ମଧ୍ୟ ଜଣାନ୍ତୁ ଏବଂ ସାଇବର ସେଲର ବି ନମ୍ବର ଆମେ ଆଜି ଦେଇଦେବୁ ସବୁ ଲୋକଙ୍କୁ, ଆମେ ପବ୍ଲିସାଇଜ କରିଦେବୁ, ସମସ୍ତଙ୍କୁ ଦେଇଦେବୁ, ସେଥିରେ ମଧ୍ୟ ସମସ୍ତେ ଜଣାନ୍ତୁ। ସୋ that କି
ମୋବାଇଲ ଜବତ ହେଇଛି ଆଉ?
ଆଜି ତ ଆମେ 117ଟି ମୋବାଇଲ ଆମେ ଦେଉଛୁ। ଏଗୁଡା କଣ କି ଏଗୁଡା ସବୁ ମ୍ୟାକ୍ସିମମ୍ ଲଷ୍ଟ ମୋବାଇଲ ଏବଂ ଯାହା ପାଖରେ ରହିଛି, ଯୋଉମାନେ ୟୁଜ୍ କରିଛନ୍ତି, ଆମେ ତାଙ୍କଠୁ ଆଣିଛୁ। ତେଣୁ ହଜିବା ମୋବାଇଲ ଏଗୁଡା ସବୁ। ଯେମିତି କ୍ରାଇମରେ ସେମିତି ଇନଭଲ୍ଭ କିଛି ମୋବାଇଲ ନାହିଁ। ଯୋଉଟା କ୍ରାଇମରେ ଇନଭଲ୍ଭ ହଉଛି, ସେପାରେଟ ସିଜର ଆମେ କରୁଛୁ। ଏଗୁଡା କେବଳ ହଜିବା ମୋବାଇଲ ଗୁଡା ରିକଭରି କରିକି ଦିଆଯାଉଛି।
ସାର୍, ଏଇଗୁଡିକ ଏଇ ଆମ ଜିଲ୍ଲାରୁ ରିକଭରି ନା ବାହାରୁ ବି ଯାଇକି ପୋଲିସ?
ନାଇଁ, କିଛି ବାହାରୁ ବି ମଧ୍ୟ ହେଇଛି। ଆମର ପଡୋଶୀ ଜିଲ୍ଲାରୁ କିଛି କରାହେଇଛି, କେଉଁଝର, ଯାଜପୁର ଏବଂ ବାଲେଶ୍ୱର ମଧ୍ୟ ରିକଭରି କରାହେଇଛି, ଜଗତସିଂହପୁର ବି ରିକଭରି କରାହେଇଛି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।